ଚାନ୍ଦି ଏଇ ଦୁଇଟା ମ୍ୟାଟରରେ ତ ଆପଣ ଶୁଣିଥିବେ, ମାତ୍ର ଶୁକ୍ର ଏବଂ ଚାନ୍ଦି ଏଇ ମ୍ୟାଟର ସହିତ ଆପଣ ଶୁଣିଛନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ବତୀ ହାଜାରା ସ୍ୱାଗତ କରୁଛି ଆପଣମାନଙ୍କୁ ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶୁକ୍ର ସହିତ ଚାନ୍ଦିର ସମ୍ପର୍କ କ'ଣ, ଶୁକ୍ର ଆପଣଙ୍କର ଖରାପ ଥିଲେ ଚାନ୍ଦି ଦ୍ୱାରା କିପରି ତାର ପ୍ରଭାବିତ କରିପାରିବେ ଏବଂ ଆପଣଙ୍କ ଲାଇଫକୁ ଆଗକୁ କେମିତି ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଆପଣଙ୍କର ପ୍ରେମ ବିବାହରେ ବାଧାବିଘ୍ନ ଆସୁଛି, ଆପଣଙ୍କର ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ ଭଲ ରହୁନାହିଁ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଯୁକ୍ତିତର୍କ ହେଉଛି, ମୁହଁରେ ବାରମ୍ବାର ବ୍ରଣ ଉଠୁଛି କିମ୍ବା ଆପଣଙ୍କର ଅକାରଣରେ ବହୁତ ପଇସା ଖର୍ଚ୍ଚ ହେଉଛି, ତେବେ କିପରି କରିପାରିବେ ଚାନ୍ଦି ଦ୍ୱାରା ଏହାର ପ୍ରତିକାର, ଏଇ ମ୍ୟାଟରରେ ଦର୍ଶକ ବନ୍ଧୁ ଆଜି ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଆଗରୁ ଶୁଣିଥିବେ ଚନ୍ଦ୍ରକୁ ଆମର ରୂପା ସହିତ ମଧ୍ୟ ତୁଳନା କରାଯାଏ। ରୂପାର ଦ୍ୱାରା ଚନ୍ଦ୍ରର କିପରି ଭାବରେ ପ୍ରଭାବିତ କରିହୁଏ ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ମାତ୍ର ଯେତେବେଳକୁ ଶୁକ୍ର କଥା ଆସେ, ଶୁକ୍ର ହେଉଛି ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ, ଆପଣଙ୍କର ପ୍ରେମ ପ୍ରଣୟର ଗ୍ରହ ହେଉଛନ୍ତି ଶୁକ୍ର। ଲାଇଫରେ ଯେତେବେଳକୁ ଆପଣଙ୍କର ବହୁତ ଉନ୍ନତି ହେଉଛି, ଆପଣଙ୍କର ବହୁତ ସୁନ୍ଦର ଦିଶୁଛନ୍ତି, ଆପଣଙ୍କର ଚେହେରାରେ ଆପଣଙ୍କର ଗ୍ଲୋ ଆସୁଛି ଏବଂ ଆପଣ ମଧ୍ୟ ବହୁତ ଆଗକୁ କିଛି କରିବାର ବହୁତ ଉନ୍ନତି ନେଇକି ରଖୁଛନ୍ତି, ଆପଣଙ୍କର ମ୍ୟୁଜିକ୍ ଲାଇନ୍ରେ ହଉ କିମ୍ବା ଆପଣ ଡ୍ୟାନ୍ସ ଲାଇନ୍ରେ ହୁଅନ୍ତୁ କି ଆକ୍ଟିଂ ଲାଇନ୍ରେ ହୁଅନ୍ତୁ, ଆପଣଙ୍କର ନେମ୍ ଫେମ୍ ବହୁତ ବଢ଼ୁଛି, ଜାଣିବେ ଆପଣଙ୍କର ଶୁକ୍ର ବହୁତ ବଢ଼ିଆ ସ୍ଥିତିରେ ଅଛି। ବେଳେବେଳେ ଦେଖିଥିବେ ଆପଣଙ୍କର ମ୍ୟୁଜିକ୍ ଲାଇନ୍ ହଉ, ଡ୍ୟାନ୍ସ ଲାଇନ୍ ହଉ, ଆକ୍ଟିଂ ଲାଇନ୍ ହଉ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ହଉ, ନିଜର ଚେହେରାର ଗ୍ଲୋ ହଉ, ଆପଣଙ୍କର ଦେଖିବେ ବେଳେବେଳେ ଆପଣଙ୍କର ବହୁତ ଡାଉନ୍ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ଶୁକ୍ର ହିଁ ଦାୟୀ। କାହିଁକିନା ଶୁକ୍ର ଆପଣଙ୍କର କୁହାଯାଏ, ଆପଣଙ୍କର ଶୁକ୍ର ହେଉଛନ୍ତି ଅସୁରଙ୍କର ଗୁରୁ ଏବଂ ଆପଣଙ୍କର ଗୁରୁ ମଧ୍ୟରେ ଏହା ମଧ୍ୟ ଆପଣଙ୍କର ଯେମିତି ବୃହସ୍ପତି ଦେବଗୁରୁ, ଶୁକ୍ର ହେଉଛନ୍ତି ଆପଣଙ୍କର ଦାନବ ଗୁରୁ। ତେବେ ଗୁରୁ ଶୁକ୍ର ହେଉଛନ୍ତି ଗୁରୁ ଏବଂ ଗୁରୁଙ୍କୁ ଆପଣଙ୍କର କେମିତି ଭାବରେ ପୂଜା କରିବେ ଏଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଚାନ୍ଦି ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର କଲରଟା କ'ଣ? ପ୍ରଥମେ ଶୁକ୍ରଙ୍କର କଲର ସମସ୍ତେ କୁହନ୍ତି ହ୍ୱାଇଟ୍, କିନ୍ତୁ ଶୁକ୍ରଙ୍କ କଲର ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ ବୋଲି କୁହାଯାଏ। ଅଫ୍ ହ୍ୱାଇଟ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଚାନ୍ଦିର କଲର, ରୂପାର କଲର ମଧ୍ୟ ଆପଣଙ୍କର ପୁରା ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ ବୋଲିକିରି ମଧ୍ୟ କୁହାଯାଏ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଶୁକ୍ର ଜାତକରେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ଶୁକ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ ଆପଣ ଜାଣିବେ କେମିତି? ଆପଣଙ୍କର ଯଦି ପ୍ରେମ କରୁଛନ୍ତି, ପ୍ରେମ ବାରମ୍ବାର ଭାଙ୍ଗିଯିବା, ଧୋକା ଖାଇବା, ଲାଇଫରେ ଆପଣଙ୍କର ବାରମ୍ବାର ଧୋକା ଖାଉଛନ୍ତି, ପ୍ରେମ ଭାଙ୍ଗି ଯାଉଛି, ଆପଣଙ୍କର କି ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କ ତିଷ୍ଠିକି ରହିପାରୁନି, ଆପଣଙ୍କର ବାରମ୍ବାର ମନ ଦୁଃଖ ହେଉଛି, ଆପଣଙ୍କର ମୁହଁରେ ବାରମ୍ବାର ବ୍ରଣ ଉଠୁଛି କିମ୍ବା ଆପଣଙ୍କର ମନ ସବୁବେଳ ପାଇଁ ଆପଣଙ୍କର ଡରି ଡରିକି ରହୁଛନ୍ତି, ତେବେ ସେଇ ମ୍ୟାଟରରେ ଆପଣଙ୍କର ଜାଣିବେ ଯେ ଆପଣଙ୍କର ଶୁକ୍ର ଖରାପ ଅବସ୍ଥିତ ରହୁଛି। ଆପଣଙ୍କର ଜାତକ ନାହିଁ, ଠିକ୍ ଅଛି, ତେବେ ମଧ୍ୟ ଆପଣ ସେଇ କ୍ଷେତ୍ରରେ ଜାଣିଯାଆନ୍ତୁ ଯେ ଶୁକ୍ର ଆପଣଙ୍କର ଖରାପ ସ୍ଥିତିରେ ରହିଛି। ଯଦି ଶୁକ୍ର ଆପଣଙ୍କର ଖରାପ ସ୍ଥିତିରେ ରହିଛି, ଆପଣଙ୍କର ମନେ କରି ଡାହାଣ ହାତରେ ଆପଣଙ୍କର ବୁଢ଼ା ଆଙ୍ଗୁଳିରେ ଆପଣଙ୍କର ଗୋଟେ ରୂପାର ମୁଦି, ଟିକେ ଓଜନିଆ ମୁଦି ହେବ, ମୋର୍ ଦେନ୍ 5 ଗ୍ରାମ ଆପଣଙ୍କର ମୁଦି ଯଦି ପିନ୍ଧୁଛନ୍ତି ବହୁତ ଭଲ କଥା, ଗୋଟେ ରୂପାର ମୁଦି ଆପଣ ଧାରଣ କରନ୍ତୁ। ନଚେତ ଆପଣ ଯଦି ପାରୁଛନ୍ତି ବ୍ରେସଲେଟ୍, ରୂପାର ଖାଲି ବ୍ରେସଲେଟ୍ ଆପଣ ମଧ୍ୟ ଡାହାଣ ହାତରେ ଆପଣଙ୍କର ପିନ୍ଧିପାରିବେ, ରୂପାର ବ୍ରେସଲେଟ୍, ଯାହାଦ୍ୱାରା କି ଆପଣଙ୍କର ଶୁକ୍ରଙ୍କର ପ୍ରଭାବ ଯାହା ଥାଏ, ନେଗେଟିଭ ପ୍ରଭାବ ମୁଁ କହୁଛି, ତାହା ଆପଣଙ୍କର ଦୂରୀଭୂତ ହୋଇଯାଇଥାଏ। ବେଳେବେଳେ ଦେଖିଥିବେ ଯେ ଆପଣଙ୍କର ପ୍ରମୋସନ କ୍ଷେତ୍ରରେ ମଧ୍ୟ ଶୁକ୍ର ବାଧାବିଘ୍ନ ସାଜୁଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣ ରୂପାର ପ୍ରୟୋଗ କରିପାରିବେ। ଗୋଟେ ଛୋଟ ଛୁଆଟା ଯେତେବେଳକୁ ଜନ୍ମ ହେଉଛି, ସେତେବେଳକୁ ତାକୁ ଆପଣଙ୍କର ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି ଯେତେବେଳକୁ ଝିଅ ଛୁଆ ଜନ୍ମ ହୁଏ। ତେବେ ଯେତେବେଳକୁ ଛୁଆ ଗୋଟେ ଜନ୍ମ ହେଉଛି, ଝିଅ ଛୁଆ ମେନଲି, ତାକୁ ଆପଣଙ୍କର ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାକୁ ଆପଣଙ୍କର ରୂପାର ଆପଣଙ୍କର ଖୋଡ଼ୁ ଦେଇକି କିମ୍ବା ରୂପାର ପାଉଁଜି ଦେଇକି ଆପଣ ତାକୁ ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ସେଇଟା ଶ୍ରୀ ବୃଦ୍ଧି ହେଇକି ଆସିବ। ଶ୍ରୀ ମାନେ ଆପଣଙ୍କର ଶୁକ୍ରଙ୍କ ସହିତ ତୁଳନା କରାଯାଏ। ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଦର୍ଶକ ବନ୍ଧୁ, ରୂପା ଆପଣଙ୍କର ଯଦି ଆପଣଙ୍କର କାହାର ବାହାଘରକୁ ଯାଉଛନ୍ତି କିମ୍ବା ଆପଣଙ୍କର କାହା ସହିତ ସମ୍ପର୍କ ମଧ୍ୟ ଖରାପ ଅଛି, ତା ସହିତ ସମ୍ପର୍କ ଆପଣ ନିବିଡ଼ତା କରିବାକୁ ଚାହୁଁଛନ୍ତି, ଏଇ କ୍ଷେତ୍ରରେ ମଧ୍ୟ ଆପଣ ରୂପା ପାଉଁଜି ହଉ, ରୂପାର ଆପଣଙ୍କର କାନଫୁଲ ହଉ, ରୂପା ମୁଦିଟେ ହଉ, ରୂପା ବ୍ରେସଲେଟ୍ ହଉ, ଆପଣ ନିଶ୍ଚିନ୍ତ ଭାବରେ ଅନ୍ୟକୁ ଗିଫ୍ଟ କରିପାରିବେ। ଯଦି ଆପଣଙ୍କର ଲଭର ଅଛନ୍ତି, ଯଦି ଆପଣଙ୍କର ନିଜେ ଆପଣ ଯଦି ମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଲଭ୍ ସକ୍ସେସଫୁଲ୍ ହେଉନି, ଘର ଲୋକ ଆପଣଙ୍କର କଥା ମାନୁନାହାନ୍ତି, ତେବେ ଆପଣ ଆପଣଙ୍କର ଜୀବନସାଥୀକୁ ମଧ୍ୟ ଯଦି ରୂପାର ମୁଦି କିମ୍ବା ରୂପାର ବ୍ରେସଲେଟ୍, ରୂପାର ପାଉଁଜି ଇତ୍ୟାଦି ମଧ୍ୟ ଦେବାକୁ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ଆପଣ ଦେଇପାରନ୍ତି, ଯାହାଦ୍ୱାରା କି ପ୍ରେମ ସମ୍ପର୍କ ଆପଣଙ୍କର ସୁଦୃଢ଼ ମଧ୍ୟ ରହିବ। କାହିଁକିନା ଶୁକ୍ରକୁ କୁହାଯାଏ ପ୍ରେମକାରକ ଗ୍ରହ, ପ୍ରଣୟକାରକ ଗ୍ରହ।
ଆଉ କେତେକ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିବାହ ପରେ ପିଲା ଛୁଆରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେଉଛି, ତାହାର ମୂଳ କାରଣ ମଧ୍ୟ ଶୁକ୍ର। ପୁରୁଷମାନଙ୍କର ଜାତକରେ ଶୁକ୍ର ଯଦି ଖରାପ ଅବସ୍ଥିତ ରହିଥାନ୍ତି, ସନ୍ତାନ ପ୍ରାପ୍ତିରେ ବିଳମ୍ବ ଯୋଗ, ସନ୍ତାନ ବାଧାବିଘ୍ନ ହେବା, ସନ୍ତାନ ଜନ୍ମ ପରେ ଶାରୀରିକ ଅସୁସ୍ଥତା ଭୋଗ ଯୋଗ ଇତ୍ୟାଦି ଦେଖାଦେଇଥାଏ। ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯଦି ପାରୁଛନ୍ତି ଶୁକ୍ରଙ୍କ ପାଇଁ ଆପଣ ଡାହାଣ ହାତ ବୁଢ଼ା ଆଙ୍ଗୁଳିରେ ରୂପା ମୁଦି ଗୋଟେ ଧାରଣ କରନ୍ତୁ। ମାତ୍ର ଆପଣ ଯଦି ଜବ୍ କ୍ଷେତ୍ରରେ ଅଛନ୍ତି, ହାତରେ ଆପଣଙ୍କର ମୁଦି ପିନ୍ଧି ପାରୁନାହାନ୍ତି, କିଛି ନାହିଁ, ବେକରେ ରୂପା ଚେନ୍ ମଧ୍ୟ ଧାରଣ କରିପାରିବେ, ନଚେତ୍ ହାତରେ ମଧ୍ୟ ଆପଣ ବ୍ରେସଲେଟ୍ ଭାବରେ ମଧ୍ୟ ଧାରଣ କରିପାରିବେ ରୂପାକୁ। ତେବେ ଦେଖିବେ ଆପଣଙ୍କର ଲାଇଫରେ ଯେତିକି ବାଧାବିଘ୍ନ ରହୁଛି ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେବା ସହିତ ଆପଣଙ୍କର ଲାଇଫ ଆଗକୁ ଉନ୍ନତିମୟ ହେଇପାରିବ। ଆପଣଙ୍କର ଲାଇଫରେ ଖୁସି ମିଜାଜ ଆପଣ ରହିପାରିବେ, ପ୍ରେମ ସମ୍ପର୍କ ସୁଦୃଢ଼ ହେଇପାରିବ, ଶୁକ୍ରଜନିତ ଯେତିକି ଦୋଷ ଆପଣଙ୍କର ରହିଛି ତାହା ମଧ୍ୟ ଠିକ୍ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକ ଅନୁଯାୟୀ ଯଦି ଶୁକ୍ରର ପ୍ରତିକାର କରିବାକୁ ଚାହୁଁଛନ୍ତି, ଜାତକରେ ଯଦି ବହୁତ ଶୁକ୍ରଟା ଖରାପ ଅବସ୍ଥିତ ରହିଛନ୍ତି, ସେଇ କ୍ଷେତ୍ରରେ ଆପଣ ଶୁକ୍ରଙ୍କ ପାଇଁ ଡାଇମଣ୍ଡ ପିନ୍ଧିପାରିବେ, ନଚେତ୍ ଶୁକ୍ରଙ୍କ ପାଇଁ ଜିର୍କନ ଷ୍ଟୋନ୍ ମଧ୍ୟ ଆପଣ ଧାରଣ କରିପାରିବେ। ମାତ୍ର ସବୁ କ୍ଷେତ୍ରରେ ଯେଉଁମାନଙ୍କର ମାନେ ମୁଁ ଯେତିକି କଥା କହିଲି ଆପଣଙ୍କୁ, ସେତିକି ଯଦି ଶୁକ୍ର ଆପଣଙ୍କର ଖରାପ ଅଛି ଆପଣ ନିଜେ ଜାଣିପାରିବେ। ଶୁକ୍ରଙ୍କ ପାଇଁ ଆପଣ ରୂପାର ପ୍ରୟୋଗ କରନ୍ତୁ, ଚାନ୍ଦିର ପ୍ରୟୋଗ। ତେବେ ଦେଖିବେ ଲାଇଫରେ ଯେତିକି ବାଧାବିଘ୍ନ ଅଛି ତାହା ସେଇଥିରୁ ଆପଣ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ କେଉଁ ମ୍ୟାଟରରେ ଜାଣିବାକୁ ଚାହୁଁଛନ୍ତି ସେଇ ମ୍ୟାଟର ଉପରେ ମଧ୍ୟ ଆପଣ କମେଣ୍ଟ କରିକି ଲେଖିପାରିବେ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।